ଗତକାଲି ଅଖିଳ ଭାରତୀୟ ହିନ୍ଦୁ ମହାସଭା ଆଉ ବ୍ରାହ୍ମଣ ସମାଜ ତରଫରୁ ସିଂହଦ୍ୱାର ଥାନା ଆଉ ଆମର ଟାଉନ୍ ଥାନାରେ ଦୁଇଟି ରିପୋର୍ଟ ଆସିଥିଲା। ଏହାକୁ ଆମେ ଗୁରୁତ୍ୱ ସହକାରେ ନେଉଛୁ। ଆମେ ଏହାକୁ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯାହା ଆସିବ, ଆମେ ଲଫୁଲି ଆକ୍ସନ୍ ଗ୍ରହଣ କରିବୁ।
ସେମାନଙ୍କୁ ନୋଟିସ୍ କରାଯିବ କି ନା କ'ଣ କରାଯିବ?
ବର୍ତ୍ତମାନ ଯେଉଁ ବାଇ ନେମ୍ ଯେଉଁମାନଙ୍କର ଅଛନ୍ତି, ଇନକ୍ୱାରି ଯାହା ଯାହାର ନାଁ ଆସିବ ତାଙ୍କୁ ନୋଟିସ୍ କରାଯିବ ଆଉ ଇନକ୍ୱାରି ପରେ ଆମେ ଲଫୁଲ୍ ଆକ୍ସନ୍ କରିବୁ। ପ୍ରଥମେ ଯେଉଁମାନଙ୍କର ନାଁ ଆସୁଛି ତାଙ୍କୁ ଆମେ ନୋଟିସ୍ କରିବୁ, ସେମାନଙ୍କୁ ଇନକ୍ୱାରି ପାଇଁ ଡକା ହେବ। ଇନକ୍ୱାରି ଷ୍ଟେଜ୍ ସରିଲା ପରେ ଆମେ ଲଫୁଲ୍ ଆକ୍ସନ୍ ସବୁ
ସାର୍, ବାଇ ନେମ୍ କାହା କାହାର ରହିଛି?
ଅଛି, ଆପଣଙ୍କୁ ଦେଇଦେବୁ ଆମେ।
ସାର୍, ପ୍ରୋସିଡ଼ିଂ କ'ଣ ରହିବ?
ପ୍ରଥମେ ଆମର ଯେଉଁମାନେ ଦେଇଛନ୍ତି ତାଙ୍କୁ ଆମେ ପଚାରିବୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଯାହା ନାଁରେ ଦେଇଛନ୍ତି ତାଙ୍କୁ ବି ଆମେ ଡାକିକି ତାଙ୍କୁ ନୋଟିସ୍ କରିବୁ, ଡାକିବୁ, ହାଜର କରିବାକୁ କହିବୁ।
ନୋଟିସ୍ କଲେଣି ସେମାନଙ୍କୁ ଡାକିକି କଲେଣି?
ସେଇଟା ଫର୍ଦର ଆମେ କରିବୁ, ବହୁତ ଶୀଘ୍ର କରିବୁ ସେଇଟା।
ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ିଆ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ ହେତୁବାଦୀଙ୍କ ବିରୋଧରେ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ମାମଲା ରୁଜୁ କରାଯାଇଛି ଏବଂ ସେମାନେ ଆସିବେ, ଥାନାରେ ହାଜର ହେବେ ଏବଂ ସେମାନଙ୍କର ପକ୍ଷ ମଧ୍ୟ ରଖିବେ। ତେବେ ଅପଡେଟ୍ ସୂଚନା ଏ ବାବଦରେ କ'ଣ ଆସୁଛି ସୀମାଞ୍ଚଳ?
ସୁମା, ଦେଖନ୍ତୁ, ଗତକାଲି ଦୁଇଟି ପୃଥକ ପୃଥକ ଏତଲା କରାଯାଇଥିଲା, ଦୁଇଟି ଥାନାରେ କରାଯାଇଥିଲା। ଗୋଟେ ଆପଣ ଜାଣିଥିବେ ସିଂହଦ୍ୱାର ଥାନାରେ କରାଯାଇଥିଲା, ଆଉ ଗୋଟେ ପୁରୀ ଟାଉନ୍ ଥାନାରେ କରାଯାଇଥିଲା। ଯେଉଁ ଦୁଇଟି ଏତଲାକୁ ନେଇକି ପୁରୀ ପୋଲିସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ଏବଂ ମାମଲା ରୁଜୁ କରିବା ସହିତ ଏଇ ଦୁଇ ଜଣକୁ, ଯିଏକି ହେତୁବାଦୀ ସମାଜର ଦୁଇ ଜଣ ଯେଉଁ ଥିଲେ, ସେମାନଙ୍କୁ ଡକାଯିବ ଏବଂ ତାଙ୍କର ବୟାନ ରେକର୍ଡ଼ କରାଯିବ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଏଥିସହିତ ଯେଉଁଭଳି ଭାବରେ କୁହାଯାଉଛି କି ଯାହା ମାମଲାରେ ଉଲ୍ଲେଖ ରହିଛି, ଦୁଇ ଜଣଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି ମାମଲାରେ। ଜଣକ ନାଁ ରହିଛି ଯାହାକି ଦେବେନ୍ଦ୍ର ସୁତାର ରହିଛି ଏବଂ ଆଉ ଜଣଙ୍କ ନାଁ ରହିଛି ପ୍ରତାପ ରଥ ରହିଛି। ଦୁଇଟି ମାମଲା ରହିଛି ଏବଂ ଦୁଇଟି ମଧ୍ୟ ପୃଥକ ପୃଥକ ରହିଛି, ଦୁଇଟି ପୃଥକ ଏତଲା ରହିଛି ଏବଂ ଏ ଦୁଇଟି ଏତଲାକୁ ନେଇକି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ ଏବଂ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯିବ, ସେମାନଙ୍କୁ ଥାନାକୁ ଡକାଯିବ, ସେମାନଙ୍କର ବୟାନକୁ ରେକର୍ଡ଼ କରାଯିବ ଏବଂ ଏଥିସହିତ ଯାହା ରହିଛି କାର୍ଯ୍ୟାନୁଷ୍ଠାନ ରହିଛି ସେ ଉପରେ ଗ୍ରହଣ କରାଯିବ କୁହାଯାଏ। ଏବଂ କୁହାଯାଇପାରେ କି ଦୁଇଟି ଏତଲାକୁ ନେଇକି ପୁରୀ ପୋଲିସ ତାର ଆରମ୍ଭ କରିଛି, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ହୁଏତ ଗୋଟେ ଆଶା କରାଯାଏ କି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଗୋଟେ ଆଶା କରାଯାଉଛି। ଏବଂ ପୋଲିସ ତାର ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏ ନେଇକି ମଧ୍ୟ ଆରମ୍ଭ କରିଛି, ତନାଘନା ଆରମ୍ଭ କରିଛି ଏବଂ ଏଫଆଇଆର୍ ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ବୋଲି ଯାହା ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ସୌମ୍ୟା।
ନିହାତି ଭାବରେ ସୀମାଞ୍ଚଳ, ଏଫଆଇଆର୍ ଆଧାରରେ ହିଁ ସମସ୍ତ କାର୍ଯ୍ୟ କରାଯିବ ଏବଂ ଏମାନେ ଆସିବେ, ସେମାନଙ୍କର ଏତଲା ଯାହା ଦିଆଯାଇଛି ଏବଂ ଏମାନଙ୍କଠାରୁ ପୋଲିସ ସେମାନଙ୍କର ବୟାନ ରେକର୍ଡ କରିବ। କିନ୍ତୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ବିବାଦ ତେଜିଥିଲା ଏବଂ ଏହାକୁ ନେଇ ବ୍ରାହ୍ମଣ ସମାଜ ମଧ୍ୟ ପ୍ରଶ୍ନ ଉଠାଇଥିଲା, ଯେତେବେଳେ ହେତୁବାଦୀ ଆସିବେ ସେମାନଙ୍କର ପକ୍ଷ ରଖିବେ, ପରବର୍ତ୍ତୀ ସମୟରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, କ'ଣ ଆଶା କରାଯାଉଛି ବା ସମ୍ଭାବନା ରହୁଛି?
ନିହାତି ଦେଖନ୍ତୁ ସୌମ୍ୟା, ଯେଉଁ ଦୁଇଟି ପୃଥକ ଏତଲା ଦିଆଯାଇଥିଲା, ଗୋଟେ ଦିଆଯାଇଥିଲା ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଗୋଟେ ଦିଆଯାଇଥିଲା, ଯାହାକି ସିଂହଦ୍ୱାର ଥାନାରେ ଦିଆଯାଇଥିଲା ଏବଂ ହିନ୍ଦୁ ମହାସଭା ପକ୍ଷରୁ, ଯିଏକି ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଟାଉନ୍ ଥାନାରେ ଦିଆଯାଇଥିଲା। ଏବଂ ଏତଲା ଆଧାରରେ ଯାହା ଆଶା କରାଯାଉଛି ସେମାନଙ୍କର ବୟାନ ରେକର୍ଡ଼ କରାଯିବ ଏବଂ ଯାହା ରହିଛି ଏବଂ ଯେଉଁ ଧର୍ମ ବିରୋଧୀ କଥା କୁହାଯାଇପାରେ ଏବଂ ସୂର୍ଯ୍ୟପରାଗ ସମୟରେ ତାଙ୍କର ଯାହା ବୟାନ ରହିଥିଲା ଏବଂ ତାଙ୍କର ଯାହା ସେଇ ସମୟରେ ଯାହା ରହିଥିଲା ବକ୍ତବ୍ୟ ରହିଥିଲା, ତାକୁ ଆଧାର କରି ହୁଏତ ଗୋଟେ ଆଶା କରାଯାଉଛି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଖୁବ୍ ଶୀଘ୍ର ଏବଂ ଗୋଟେ ସପ୍ତାହ ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଛି। ସପ୍ତାହ ଭିତରେ ସେମାନେ ଆସିବେ, ସେମାନଙ୍କର ବୟାନ ରେକର୍ଡ଼ କରାଯିବ, ସେମାନଙ୍କୁ ଥାନାକୁ ଡକାଯିବ, ଡ୍ୟୁଟି ସେମାନଙ୍କୁ ପୁରୀ ଡକାଯିବ। ପୁରୀ ଡକାଯାଇକି ସେମାନଙ୍କର ବୟାନକୁ ରେକର୍ଡ଼ କରାଯିବ। ରେକର୍ଡ଼ ପରେ ହିଁ ପୋଲିସ ତାର ଆଗକୁ ଆହୁରି ପ୍ରୋସିଡ଼ିଂ କରିବ ଏବଂ ନିହାତି ପକ୍ଷେ ଗୋଟେ ଆଶା କରାଯାଉଛି ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ରହିଛି। ସୌମ୍ୟା।